ଫାଷ୍ଟ କାଇନ୍ ମାଷ୍ଟରକୁ ଓପେନ୍ କରିକି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ 16:9 ରେସିଓକୁ ସିଲେକ୍ଟ କରିକି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଯେକୌଣସି ବି ଗୋଟେ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିନେବେ। ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡର ଡ୍ୟୁରେସନକୁ ଇନକ୍ରିଜ୍ କରିନେବେ। ଡ୍ୟୁରେସନକୁ ଇନକ୍ରିଜ୍ କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ତାପରେ ଅଡ଼ିଓ ଉପରେ କ୍ଲିକ୍ କରିକି ମ୍ୟୁଜିକ୍କୁ ଆଡ଼୍ କରିବେ। ଯେକୌଣସି ବି ମ୍ୟୁଜିକ୍କୁ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟୁଜିକ୍କୁ ଆଡ଼୍ କରିସାରିଲା ପରେ ଯେତିକିରୁ ରଖିବାକୁ ଚାହୁଁଛନ୍ତି ସେତିକି ତକ ଆସିକି ଟ୍ରିମ୍ କରିନେବେ। ଟ୍ରିମ୍ରେ ଯାଇକି ଟ୍ରିମ୍ ଲେଫ୍ଟ। ମ୍ୟୁଜିକ୍କୁ ଟ୍ରିମ୍ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡକୁ ବି ଟ୍ରିମ୍ କରିନେବେ ମ୍ୟୁଜିକ୍ ହିସାବରେ। ତାପରେ ପୁରା ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ ମ୍ୟୁଜିକ୍କୁ ସିଲେକ୍ଟ କରିକି ରିଭର୍ବ ଉପରେ କ୍ଲିକ୍ କରିବେ। ତାପରେ ଲାଷ୍ଟକୁ ଆସିଯିବେ। ଲାଷ୍ଟକୁ ଆସିସାରିଲା ପରେ ସ୍ପ୍ରିଙ୍ଗ ରିଭର୍ବ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏବେ କେମିତି ସାଉଣ୍ଡ ଆସୁଛି ଶୁଣିପାରୁଛନ୍ତି? ପ୍ରଥମ ସାଉଣ୍ଡ ଆମର କେମିତି ଥିଲା? ସ୍କ୍ରିନ୍ ରେକର୍ଡ଼ ଚାଲୁ ଅଛି ନା, ସେଥିପାଇଁ ଠିକ୍ସେ ସାଉଣ୍ଡ ଆସୁନି। ଆପଣମାନେ ସ୍ପ୍ରିଙ୍ଗ ରିଭର୍ବ କରିକି ସାଉଣ୍ଡକୁ ଶୁଣି ନେବେ, କେତେ ବଢ଼ିଆ ସାଉଣ୍ଡ ଆସିବ। ଏତିକି କରିସାରିଲା ପରେ ଆହୁରି ବହୁତ କାମ ଅଛି। ପ୍ରଥମ ଭିଡ଼ିଓକୁ ସେଭ୍ କରିନେବେ ଏଇଠି କ୍ଲିକ୍ କରିକି। ଭିଡ଼ିଓକୁ ସେଭ୍ କରିସାରିଲା ପରେ ପୁଣି ଥରେ ସେମ୍ ସାଇଜ୍କୁ ସିଲେକ୍ଟ କରିକି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ ଏବେ ଯେଉଁ ଭିଡ଼ିଓକୁ ସେଭ୍ କଲୁ, ସେ ଭିଡ଼ିଓକୁ ଆଡ଼୍ କରିବେ। ଭିଡ଼ିଓକୁ ଆଡ଼୍ କରିସାରିଲା ପରେ ଭିଡ଼ିଓକୁ ସିଲେକ୍ଟ କରିକି ସ୍ପିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଟିକେ ସ୍ଲୋ କରିନେବେ, ଏଇ ପାଖରେ, ବେଶୀ ନାହିଁ, ଏତିକି ତ କରିନେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ପୁଣି ଥରେ ଭିଡ଼ିଓକୁ ସେଭ୍ କରିଦେବେ ଏଠି କ୍ଲିକ୍ କରିକି। ଭିଡ଼ିଓକୁ ସେଭ୍ କରିସାରିଲା ପରେ ପୁଣି ଥରେ ନ୍ୟୁ ପ୍ରୋଜେକ୍ଟରେ ଯାଇକି ସେମ୍ ସାଇଜ୍କୁ ସିଲେକ୍ଟ କରିବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିକି ଯେକୌଣସି ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଖିକି ଆଡ଼୍ କରିନେବେ। ଏଇ ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିନେଉଛି। ବ୍ୟାକଗ୍ରାଉଣ୍ଡକୁ ଆଡ଼୍ କରିସାରିଲା ପରେ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ମିଡ଼ିଆ। ତାପରେ ଏବେ ଯେଉଁ ଭିଡ଼ିଓକୁ ସ୍ଲୋ କରିକି ସେଭ୍ କରିଲୁ, ସେଇ ଭିଡ଼ିଓକୁ ଆଡ଼୍ କରିବେ, ଠିକ୍ ଅଛି। ଭିଡ଼ିଓକୁ ଆଡ଼୍ କରିସାରିଲା ପରେ ଏଇ ଭିଡ଼ିଓର ମ୍ୟୁଜିକକୁ ଏକ୍ସଟ୍ରାକ୍ଟ ଅଡ଼ିଓ କରିବେ, ଠିକ୍ ଅଛି, ଏଇଠି କ୍ଲିକ୍ କରିକି। ତାପରେ ଭିଡ଼ିଓକୁ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ମ୍ୟୁଜିକ୍ ହିସାବରେ ଡ୍ୟୁରେସନକୁ ଇନକ୍ରିଜ୍ କରିନେବେ। ଏତିକି ତ କରିନେଉଛି। ତାପରେ କ'ଣ କରିବେ ନା, ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଭଲ୍ୟୁମ୍ ଏନଭଲପ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି କମ୍ କରିନେବେ, 70 ତ କରିନେବେ, ଠିକ୍ ଅଛି। ଆପଣମାନେ ଶୁଣିଥିବେ, ସ୍ଲୋ ରିଭର୍ବ ମ୍ୟୁଜିକ୍ର ସାଉଣ୍ଡ ଟିକେ ସ୍ଲୋ ଥାଏ। ଏତିକି ତ କରିନେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ମ୍ୟୁଜିକ୍ ହିସାବରେ ମ୍ୟୁଜିକ୍ର ନାମକୁ ଲେଖିନେବେ। ଏଇଠି ଲେୟାର ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଲେଖିନେବେ ଏଠି। ଲେଖି ସାରିଲା ପରେ ଫଣ୍ଟ ଉପରେ କ୍ଲିକ୍ କରିକି ଫଣ୍ଟକୁ ସିଲେକ୍ଟ କରିବେ। ଏଠି ଯେକୌଣସି ବି ଫଣ୍ଟକୁ ସିଲେକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସାରା ଫଣ୍ଟ ମିଳିଯିବ ଏଠି। ଫଣ୍ଟକୁ ସିଲେକ୍ଟ କରିସାରିଲା ପରେ ଟେକ୍ସଟକୁ ଟିକେ ଜୁମ୍ କରିକି ରଖିନେବେ ଏଇଠି। ଏଇଠି ରଖିନେଉଛି। ତାପରେ କ'ଣ କରିବେ ନା, ଆଉଟଲାଇନ୍ ଉପରେ କ୍ଲିକ୍ କରିକି ଏନାବଲ୍ କରିବେ। ଏନାବଲ୍ କରିସାରିଲା ପରେ ଏତିକି ତକ କରିନେବେ, +10 ତକ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ସାଡ଼ୋକୁ ଆପ୍ଲାଏ କରିବେ ଏଇଠି। ସାଡ଼ୋ ଉପରେ କ୍ଲିକ୍ କରିକି ପୁଣି ଥରେ ଏନାବଲ୍। ଏତିକି କରିସାରିଲା ପରେ ଟେକ୍ସଟର ଡ୍ୟୁରେସନକୁ ବି ଇନକ୍ରିଜ୍ କରିନେବେ ମ୍ୟୁଜିକ୍ ହିସାବରେ, ଏତିକି ତ। ଲୋଫି ସଙ୍ଗ କମ୍ପ୍ଲିଟ୍ ଏଡିଟ୍। ଯଦି ଏଇ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମ୍ୟୁଜିକ୍ ଟିକେ ପ୍ଲେ କରିକି ଶୁଣେଇ ଦେଉଛି। ଏହି ଟ୍ରିକ୍କୁ ଆପ୍ଲାଏ କରିକି ଆପଣମାନେ ବି କିଛି ଏଇଭଳିଆ ସ୍ଲୋ ରିଭର୍ବ ଲୋଫି ସଙ୍ଗ କ୍ରିଏଟ୍ କରିପାରିବେ। ଏତିକି କରିସାରିଲା ପରେ ଭିଡ଼ିଓଟିକୁ ସେଭ୍ କରିଦେବେ ଏଇଠି କ୍ଲିକ୍ କରିକି। ପୁରା ହାଇ କ୍ୱାଲିଟିରେ ସେଭ୍ କରିବେ, ଠିକ୍ ଅଛି।